ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଳୁ ଫୁଲକୋବି ହରଡ଼ ଡାଲିର ଡାଲମା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ହରଡ଼ ଡାଲିଟା ଧୋଇ ନେଇଛି। ଏବେ ପାଣି ବସେଇ ନେଇଛି ଗୋଟେ ଡିସ୍ରେ। ଏବେ ଧୋଇକି ରଖିଥିବା ଡାଲି ଦେଇଦେବା। ହଳଦୀ ଦେବା, ଲୁଣ ଦେବା। ଏବେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସେଇବା। କଢ଼େଇ ଗରମ ହେଲେ ତେଲ ଦେବା। ଆଳୁ କୋବିଟା ଏଇଭଳି ଲାଲ କରି ଭାଜି ନେବା। ଏବେ ଭାଜିଥିବା ଆଳୁ ଫୁଲକୋବି ଦେଇଦେବା। ତେଲ ଗରମ ହେଲେ ଶୁଖିଲା ଲଙ୍କା ଦେବା। ପିଆଜଟା ଅଧା ଭାଜି ହେଇଗଲା ପରେ ଟମାଟୋ ଦେବା। ଅଳ୍ପ ଟିକେ ଲୁଣ ଦେବା। ଆମେ ଡାଲିରେ ଲୁଣ ଦେଇଛେ, ଟମାଟୋଟା ଅଲଣା ଲାଗିବ, ସେଥିଲାଗି ଲୁଣ ଦେବା।